ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝିଅ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଝିଅ ଅଲରେଡ଼ି ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ଭାଉଜ ଏପଟରେ ପୂଜା କରୁଛି। ଆଉ ତ ଦେଖନ୍ତୁ, ଝିଅ ଏପଟରେ ପୁରା ରେଡ଼ି ସ୍କୁଲ ଯିବା ପାଇଁ। ସେ ଟିକେ ମୁହଁରେ ମାସ୍କ ଦେଇଛି, କାହିଁକିନା ଏବେ ଯେଉଁ ଆସୁଛି ନୂଆ ଭାଇରସ୍, ତ ସେଥିପାଇଁ ମୋ ଝିଅ ଟୋପିକି ପୁରା ମାସ୍କ କରିଦେଇଛି। ତ ଏମିତି ସେ ବାହାରି ସାରିଲାଣି ଆଉ ବ୍ୟାଗ୍ ଧରିକି। ଆଉ ବାପା ରେଡ଼ି ହେଲେ ତାକୁ ନେଇକି ଯିବେ। ଆଉ ତ ବାପା ଏଠି ଡ୍ରେସ୍ ପିନ୍ଧୁଛନ୍ତି। ତ ଏମିତି ଦେଖନ୍ତୁ, ଖରା ଆସିଗଲାଣି।
ମାମା, ଟିକେ ମତେ ଟିକେ ଦେଖେଇଲା।
ଦେଖ ମାଲୋ, କେତେ ହଉଛି। ମୁଁ ଡରିଗଲି ଲୋ ମା। କାହିଁକି କେଲା କାହିଁକି? ଚାଲନ୍ତୁ, ସେ ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି, ଯିବ ଏବେ। ଟାଇମ୍ ବି ହେଇଗଲାଣି 8ଟା। ଆଉ ବାପା ନେଇକି ଯିବେ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଝିଅ ହେଲା ପଳେଇଲା ସ୍କୁଲ। ଆଉ ତ ମୁଁ ଏବେ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ଗାଧୁଆ ଗାଧୋଇ କରିଦେବି। ତ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ କାଲିଠୁ ମୋ ଦେହ ବି ଟିକେ ଭଲ ନାହିଁ, ଗୋଡ଼ ହାତ ମୁଣ୍ଡ ସବୁ ପେନ୍ କରୁଥିଲା। ମୁଁ କାଲି ଆଉ ବି ବ୍ଲଗ୍ କରିନାହିଁ, ତ ଆଜି ବ୍ଲଗ୍ ଯାହା ଛାଡ଼ିବି। ଆଉ ମୋ ଦେହ ଜମା ବି ଭଲ ହେଉନି।
ଦେଖନ୍ତୁ, ହଠାତ୍ ଯିବାକୁ ପଡ଼ିଲା ଆମ ଘରକୁ। ଆଉ ତ ଝିଅ ସ୍କୁଲରେ ଥିଲା, ତାକୁ ସ୍କୁଲରେ ନେଇକି ବାପାର ମୋର ବସ୍ ପାଖକୁ ଚାଲିଲୁ। ଆଉ ଝିଅର ବି ଟାଇମ୍ ହେଇଗଲାଣି, ତ ବସ୍ ଟାଇମ୍। ତ ଝିଅକୁ ଆଉ ଡ୍ରେସ୍ ପାଲଟି ପାଇଲିନି। ତ ଝିଅକୁ ସେଇ ବସ୍ ଷ୍ଟାଣ୍ଡରେ ଡ୍ରେସ୍ ନେଇଯାଇଛି, ସେ ସେଇଠି ତାକୁ ଡ୍ରେସ୍ ଚେଞ୍ଜ କରେଇଦେବି। ତ ଚାଲନ୍ତୁ, କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଝିଅକୁ ଅଲରେଡ଼ି ନେଇ ଆସିଲି। ତ ଡ୍ରେସ୍ ଯେଉଁ ଆଣିଥିଲି ତାକୁ ପିନ୍ଧେଇଦେଲି। ଆଉ ଯେଉଁ ଡ୍ରେସ୍ ଗୁଡ଼ା ଅଛି ତ ବାପାଙ୍କୁ ଦେଇଦେବି, କାଲି ନେଇଯିବେ। ଆଉ ତ ବ୍ୟାଗ୍, ବୋଟଲ ଆଉ ଡ୍ରେସ୍ ସବୁ ନେଇଯିବେ ଘରକୁ। ତ କାଲି ବି ପଳେଇ ଆସିବି। ଦେଖିବା କ'ଣ ହେଉଛି। ଝିଅର ମାନେ ବହୁତ ସ୍କୁଲ ବି ଛୁଟି ହେଇଗଲାଣି। ଆଉ ବସ୍ରେ ତ ଅଲରେଡ଼ି ଆମେ ମା ଝିଅ ବସାଇଲୁଣି। ଆଉ ତ ଦେଖନ୍ତୁ, ରାଣୀତାଲ ରେଲୱେ ଗେଟ୍ ପାରିଲୁନି। ଆଉ ତ ପକେଇ ଦେଇଥିଲା ଟ୍ରେନ୍ ଆସିଥିଲା ବୋଲିକି, ତ ସେ ଟିକେ ଭିଡ଼ିଓ କରିଦେଲି। ତ
ହେଲେ ଆସିକି ତ ଘରେ ପହଞ୍ଚିଗଲି। ଆଉ ପହଞ୍ଚି ସାରିଲା ପରେ ଝିଅ ଟିକେ ଗାଧେଇଥିଲାଣି, ସ୍କୁଲରୁ ଯେହେତୁ ଆସିଛି, ତ ଆସି ତାକୁ ଟିକେ ଗାଧା ଗାଧି କଲି। ଆଉ ଝିଅ ସେପଟରେ ରୋଷେଇ କରୁଛି। ମା ଆଉ ଗୌତମ ଯାଇଛନ୍ତି କ'ଣ ମାର୍କଣା କାମରେ। ଆଉ ତ ଆଜି ଆପଣମାନଙ୍କୁ ଆଉ କିଛି ଦେଖେଇବି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ବି, କମେଣ୍ଟର ବି ରିପ୍ଲାଏ ଭିଡ଼ିଓ କରିଥିଲି। ତ ଆଜି ତାକୁ ଫାଇନାଲି ଦେଖେଇବି। ତ କିଏ କ'ଣ, ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ। ତ ଝିଅ ଏପଟେ କ'ଣ କରୁଛି, ଫ୍ରେଶ୍ ହେଇକି କ'ଣ ଖୋଜୁଛୁ? ଭେସଲିନ୍। ଭେସଲିନ୍ କେଉଁଠି ଅଛି କି? ଆଉ ହେଇଛି। ଆଉ ତ ଆମ ସାଇ ଏପଟରେ ଶୋଇ ପଡ଼ିଛି। ତ ଦେଖନ୍ତୁ, ଆଉ ଝିଅ ସେପଟରେ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ସେ ରୋଷେଇ ଚାଲିଛି, ଅଣ୍ଡା ତରକାରୀ ହବ ଆଜି। ଅଣ୍ଡା ତରକାରୀ ତରକାରୀ ଆଜି। ମାନେ ସମସ୍ତଙ୍କର କମେଣ୍ଟ ଥିଲା କି ଆଉ ଶ୍ୱଶୁରକୁ କାହିଁ ଦେଖଉନ। ଆଜି ମୋ ଶ୍ୱଶୁରକୁ ଦେଖେଇବି ଆପଣମାନଙ୍କୁ। ମାନେ ସମସ୍ତେ ବହୁତ ମାନେ ଶାଶୁଘରକୁ ଯାଉଛ, କାହିଁ ଶ୍ୱଶୁରକୁ ଦେଖଉନ, ଶ୍ୱଶୁର କାହିଁ ରହୁନାହାନ୍ତି କି?
ଶ୍ୱଶୁର ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। ତ ଆପଣମାନଙ୍କୁ ଆଜି ଦେଖେଇବି ଶ୍ୱଶୁରଙ୍କୁ। ଆଉ ତ ଶ୍ୱଶୁରଙ୍କୁ ଦେଖେଇବି, ତ ଟିକେ ୱେଟ୍ କରନ୍ତୁ, ଦେଖିବି। ଚାଲନ୍ତୁ, ଝିଅ କ'ଣ କରୁଛି ଦେଖିବା। କ'ଣ ଖୋଜୁଛୁ? ଭେସଲିନ୍ ଖୋଜୁଥିଲା। ତ ସାଇ ଏପଟରେ ଦେଖନ୍ତୁ, ପୁରା ଶୋଇ ପଡ଼ିଛି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୁରା ଶୋଇ ପଡ଼ିଛି। ପୁରା ନିଦ ଉଠିଥିଲେ କହିଥାନ୍ତା ମାଇଁ ମାଇଁ। କୁଆଡ଼େ ଯାଉଛ? ନା ନା, ଯାଇଛି ଆଇ ଘରକୁ। ଏ ପଡ଼ିଆ, ଧୀରେ ଧୀରେ ଧନ। ତ ଦେଖନ୍ତୁ, ସେ ଯେଉଁ ଆଈ ଯେଉଁ ରୁହନ୍ତି ସେ ଗାଁରେ ମାଟି ଘରେ, ତ ସେଇଠିକି ଯାଉଛନ୍ତି ଭାଇ ଭଉଣୀ। ଜମା ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଯେମିତି କେମିତି ଲାଗୁଛି ଭାରି ଭାରି, କେମିତି ଗୋଟେ କ'ଣ ଲାଗୁଛି। ଆଉ ଭଲ ବି କିଛି ଲାଗୁନାହିଁ, ଦେହ ହାତ ମୁଣ୍ଡ ସବୁ ବୁଲେଇ ପକାଉଛି। ତ ଏମିତି ଦେହ ହାତ ଭଲ ଲାଗୁନି। ଆଉ ଝିଅ କ'ଣ ରୋଷେଇ କରୁଛି, ଏବେ ପର୍ଯ୍ୟନ୍ତ ଖାଇନାହୁଁ। ଆଉ ସେ ଯାଇଛି ଆଈ ପାଖକୁ, ମାନେ ଘରକୁ, ମାଟି ଘରକୁ ଯାଇଛନ୍ତି। ତ ଏମିତି।
ଆଉ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ମୋ ଦେହ ତ ମାନେ 2 ଦିନ ହେବ କାହିଁକି ଭଲ ଲାଗୁନି, ମୁଁ ନିଜେ ବି ଜାଣିପାରୁନି। ମୁଣ୍ଡ ଗୁଡ଼ା ସବୁ ଯେମିତି ଅଛି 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 ଅଛି, ଯେମିତି ଭାରି ଭାରି ଲାଗୁଛି ଆଉ ବୁଲେଇ ପକାଉଛି, କିଛି ଭଲ ଲାଗୁନାହିଁ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି ଆଉ।
ତ ଦେଖନ୍ତୁ, ଇଏ ମୁଁ ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି। ତ ଇଏ ମୋ ଶ୍ୱଶୁର ଆଉ ମାଆଙ୍କ ସହିତ ବସିକି କଥାବାର୍ତ୍ତା କ'ଣ କରୁଛନ୍ତି, ତ ମୁଁ ସେଇ ସମୟରେ କ୍ଲିପ୍ କରିଦେଇଥିଲି, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ସେ ଟିକେ ବେଶୀ କଥାବାର୍ତ୍ତା କରନ୍ତି ଆଉ ବେଶୀ ଟିକେ ମଜାକ ବି କରିଦିଅନ୍ତି, ଆଉ ଆମେ ବି ତାଙ୍କ ସହିତ ଟିକେ ମଜାକ କରିଦେଉ। ଆଉ ତାଙ୍କ ଗୋଡ଼ ବି ଟିକେ ପ୍ରୋବ୍ଲେମ୍, ଆଉ ତ ସେଥିପାଇଁ ଲମ୍ବେଇକି ବସିଛନ୍ତି। ଆଉ ତାଙ୍କ ଗୋଡ଼ରେ ଫାଇଲେରିଆ ଅଛି, ଆଉ ମଝିରେ ଗଛରୁ ବି ପଡ଼ିଯାଇଥିଲେ। ସେମିତି
ଛାଡ଼ିଥିଲା ସବୁ ପ୍ରାର୍ଥନା ଗାଇଥିଲି, ସବୁ ଆସିଲା ନା? ନନ୍ଦୀ ଘୋଷ ଛାଡ଼ିଲେ।
ନନ୍ଦିଘୋଷରେ ଛଡ଼ା ହେଇଥିଲା ତମ ଭିଡ଼ିଓ, କାଇଁ ଆମର ଦେଖିନାଉ।
ହଁ, ଭିଡ଼ିଓ କଲ୍।
ଇଏ ସବୁ ଦେଖିଏ, ଏଇ ସମସ୍ତେ କମେଣ୍ଟ କରୁଥିଲେ, ତା ଶ୍ୱଶୁର କାହିଁ, ଶ୍ୱଶୁର କାହିଁ? ମୁଁ କହିଲି, ହଉ ଶ୍ୱଶୁରକୁ ଦେଖେଇମୁ। ଆଉ ଦେଖିଲା ବି ଦେଖେଇଛି।
ଛାଡ଼ିଥିଲେ ଆମ ନନ୍ଦୀ ଘୋଷ।
କହିଲେ ମତେ ସବୁ କମେଣ୍ଟ କରୁଥିଲେ, ତମ ଶ୍ୱଶୁର କ'ଣ ମାଡ୍ରାସ ଫାଡ୍ରାସରେ ଚାକିରି କରୁଛନ୍ତି? ମୁଁ କହିଲି ହଁ, ସେ ମାଡ୍ରାସରେ ଅଛନ୍ତି, କେତେବେଳେ ଆସିଲେ ଦେଖେଇବି। ତ ମୁଁ ଆଜି ଆସିଛି ନା, ମୁଁ ଦେଖେଇଲି। ଦେଖନ୍ତୁ ଆମ ଶ୍ୱଶୁର।
ସେ ବା
ସେ ବହୁତ ମଜାକ ବି କରନ୍ତି। ଆଉ ଝିଅ ଆଣିଥିବ ଚକୋଲେଟ୍, ଆଉ ସେ କଲିକତା ଯାଇଥିଲା, ସେ ଚକୋଲେଟ୍ ଆଣିଛି। ତ ବାପାଙ୍କୁ ପଚାରିବେ କି ବାବା, ତମେ ଆଣିଥିଲ ନା ଚକୋଲେଟ୍? ସେ କହିବେ ହଁ, ମୁଁ ଆଣିଥିଲି। ତ ସେଇଠି ସେ ପୁରା ମିଛ ପ୍ରମାଣ କରିଦେବେ ଝିଅକୁ। ତ ଦେଖିବେ ଆପଣମାନେ ତ କେମିତି।
ଆଉ ଫରେନରେ କ'ଣ ଚାକିରି କରୁଥିଲ?
ମେଡିକାଲ ପଢିଥିଲି।
ମେଡିକାଲ ଚାକିରି?
ମେଡିକାଲ ଚାକିରି। ମୋର ଡ୍ରେସ୍ ହଉଛି, ଦେଖିନି?
ନା।
ଏଟା ଇଏ କୋଉ ଦିନ ଆଇଲା ଦେଖିବ।
ବାପା ଆଜି ତୋ ପାଇଁ କ'ଣ ନେଇକି ଆସିଲା ଫରେନରୁ? ହଁ, ଫରେନ ନାଇଟ୍ ଆଣିଛି ତ ବାବା। ଆଉ
ନାଇଁ, ହସା ଦେନେ।
ହଁ? ଦେଖନ୍ତୁ, କଲିକତାରୁ ବାପା ଆଣିଛନ୍ତି ଆମ ପାଇଁ ଚକୋଲେଟ।
ଏଟା ମୁଁ ଆଣିଛି, କହିଲା ବାପା ଆଣିଛି। ହଁ, ଚେରି ଗୁଳି।
ବାପା, ତମେ ଆଣିଥିଲ ନା?
ସିଏ ଆଣି କଣ?
ବାପା, ବାପା, ତମେ ଆଣିଥିଲ ନା? ଦେଖିଲୁ ନା?
ଏଟା କିଏ ଆଣିଥିଲା?
ମିଛ କଥା କହନା।
ହେଇଲୋ।
ଏଇ ତ ମିଛ କହିଛ ସବୁ।
ହେଇଲୋ, ଇଏ ଏମିତି ଝିଅଟା ହେଇଛୁ, ତୁ ମିଛ କଥା କହୁଛୁ।
ସତ କହିବାକୁ କିଏ ଡରୁ?
ହଁ, ଦେଖନ୍ତୁ।
କିଏ ଆଣିଥିଲା? ଆଉ କିଏ ଆଣିଥିଲା? ସତ କହ, ସତ ଯଦି କହୁଛୁ ଠିକ କହ।
ଦେଖନ୍ତୁ, ଝିଅ ଆଣିଥିଲା, କଲିକତା ଯାଇଥିଲା ତ ଚକୋଲେଟ। ମୋ ମୁଣ୍ଡ ବିନ୍ଧୁଛି, ମୁଁ ଆଣିଛି।
ବଦମାସ ନେଇ।
ଏଠି ଚକୋଲେଟ ଖାଉଛନ୍ତି।
ବିରିୟାନୀ ଚାଉମିନ ଖାଇକି ଆଇଲାଣି।
ଏଇ, କଣ ଖାଇକି ଆଇଲେ ବେ? ବିରିୟାନୀ ଖାଇକି ଆଇଲୁ? ଆଉ ମୋ ପାଇଁ ଟିକେ ଆଣିପାରିଲୁନି, ମାଇଁ ପାଇଁ?
କହୁଛନ୍ତି କିଏ ଆଇଛି?
ହଁ, ଏ ଏଇ ସାଇ, ସାଇ, କିଏ ଆସିଛି ବେ? ସାଇ, ସାଇ, କିଏ ଆସିଛି? ସିଏ ଆସିଛି। ତୁ ଯିବୁ? ପଳେଇବୁ? କୋଉଠିକି ପଳେଇବୁ ବେ? ରତାଙ୍କ ପଳେଇ। ସନ୍ଧ୍ୟା ଦେଇଦିଏ। ମୁଣ୍ଡ ତ ମୋର ଭାରି ଜୋରେ ପେନ୍ ବି ହେଉଛି, ଦେହ ତ ଜମା ବି ଭଲ ଲାଗୁନାହିଁ। କଣ ହେଉଛି ମୁଁ ନିଜେ ବି ଜାଣିପାରୁନାହିଁ। ଯାଉଛି ସନ୍ଧ୍ୟା ଟିକେ ଦେଇଦେବି।
ହେଲା, ମୁଁ ସନ୍ଧ୍ୟା ଦେଇସାରିଲିଣି। ଆମ ଦେହ ତ ଭଲ ନାହିଁ, ତ ସନ୍ଧ୍ୟା ଦେଇସାରିଲିଣି, ତ ଚାଲନ୍ତୁ ଯିବା।
ବାପା ଏଠି କମ୍ବଳ ଗୁଡ଼ି ପ୍ରାର୍ଥନା କରୁଛନ୍ତି। ଆଉ ଟିକେ ଗା।
କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମହାୟତ ନଳିନୀ ନକୁ କଲ ଦଳନ। ଆହେ ନୀଳ ଶୈଳ।
ପ୍ରାର୍ଥନା କରୁଛନ୍ତି ଆଉ ସନ୍ଧ୍ୟାବେଳେ ଉଠିକି ପ୍ରାର୍ଥନା କରୁଛନ୍ତି। ଆଉ ମୁଣ୍ଡ ତ ମୋର ବିନ୍ଧୁଛି, ସନ୍ଧ୍ୟା ଦେଇକି ଆସିଲି। ଆଉ ତ ଏମିତି ଯାଉଛି ଟିକେ ଚା ଗରମ କରିକି, ଚା ବି ବାପାଙ୍କୁ କରିକି ଦେଇଥିଲି, ଚା ଆଉ ଅଛି, ଟିକେ ଗରମ କରିକି ପିଇବି। ବାପାଙ୍କୁ ଚା ଦେଇ ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ, ମାନେ ସନ୍ଧ୍ୟା ପୂର୍ବରୁ ଚା କରିଥିଲି, ସେ ଚା ଦେଇ ସାରିଲା ପରେ ସନ୍ଧ୍ୟା ଦେଇତେ ଗଲି। ତା ମୁଣ୍ଡ ବିନ୍ଧୁଛି, ଯାଉଛି ଟିକେ ଚା ଗରମ କରିକି ପିଇଦେବା। ମା ହେରିକା ସବୁ ଏଠି ଅଛନ୍ତି, ଆସନ୍ତୁ ପିଇବା ସବୁ ଚା ମିଶିକି। ତ ଆଉ ସନ୍ଧ୍ୟା ବି ହେଇଗଲାଣି, ଦେଖନ୍ତୁ।
ହେଇଗଲାଣି। ଆଉ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ।
କହିବେ। ତ ରହୁଛି, ଜୟ ଜଗନ୍ନାଥ।